Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଦେଖିବା ସୁଗନ୍ଧରାଜ ଗଛ। ଗଛ ଭିତରେ ରାଜା ହେଉଛି ସୁଗନ୍ଧରାଜ। ବାରିରେ ଯଦି ଏଇ ଗଛଟି ଅଛି, ତାହେଲେ ଚତୁର୍ଦିଗ ବାସ୍ନା ହେଇଥାଏ। ବଗିଚାରେ ରଖିଲେ ବହୁତ ସୁନ୍ଦର ଆଉ ହେଲ୍ଦି ମଧ୍ୟ ରହିଥାଏ। ଘର ପାଇଁ ବହୁତ ଶୁଭମୟ ମଧ୍ୟ ହେଇଥାଏ। ଆ ଦେହରେ କେଉଁ କେଉଁ କାମ ସବୁ କରିବାକୁ ପଡ଼ିବ, ଆମେ ସବୁ ଜାଣିବା। ଆଉ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା। ସୁଗନ୍ଧରାଜ ଫୁଲ ହେଉଛି ପରମାନେଣ୍ଟ ଗଛ। ଇଏ ବର୍ଷକ 12 ମାସ ଗଛ ରହିଥାଏ ବାଡ଼ିରେ। ସିଜିନ୍ ଅନୁସାରେ ଇଏ ଫୁଲ ଫୁଟିଥାଏ। ଯେଉଁଗୁଡ଼ା ସବୁ ନର୍ସରୀ ଗଛ, ବର୍ଷ ବର୍ଷ ବି ଏ ଫୁଲ ଫୁଟିଥାଏ। ବହୁତ ବହୁତ ବଡ଼ ଗଛ ଯଦି ହେଇଥାଏ, ଇଏ ବର୍ଷକ 12 ମାସ ବି ଏ ଫୁଲ ଫୁଟିଥାଏ। ସିଜିନରେ ଢେର ସାରା ଫୁଲ ଫୁଟିଥାଏ। ଅନ୍ୟ ଦିନେ କାଁ ଭାଁ ଗୋଟେ ଦୁଇଟା ଯେମିତି ହେଲେ ଫୁଲ ଏ ଗଛରେ ଫୁଟିଥାଏ। ଆଜି ଆମେ ଏମିତି କାମ କରିବା, ଯାହାଫଳରେ କି ସାରା ବ୍ରାଞ୍ଚ ଆସିବ ଆଉ ଢେର ସାରା ଫୁଲ କଢ଼ ଆସିଯିବ। ଚାଲନ୍ତୁ ପ୍ରସ୍ତୁତ କରିବା। ଆପଣମାନେ ଯଦି କୁଣ୍ଡରେ ଲଗାଉଛନ୍ତି, ତାହେଲେ କୁଣ୍ଡଟାକୁ ସବୁବେଳେ ଚେକ୍ କରୁଥିବେ। ବାଉଣ୍ଡ ହେଇଗଲେ, ଡ୍ରେନେଜ୍ ହୋଲ୍ ଠିକ୍ ଠାକ୍ ନଥିଲେ ହେଉଛି ଗଛ ମୂଳ ପଚି ଯାଇପାରେ ଆଉ ଆସ୍ତେ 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 ଗଛଟା ବି ମରିଯାଇପାରେ। ତେଣୁ ଯଦି ଗ୍ରାଉଣ୍ଡରେ ଲଗାଇଛନ୍ତି, ତାହେଲେ ତା ମୂଳକୁ ଭଲ ଭାବରେ ଖୁସେଇକିରି ଖତ, ସାର ଆଉ ଡିଏପି ଦେଇଦିଅନ୍ତୁ। ଇଏ ବହୁତ ସୁନ୍ଦର ଗଛ, ହେଲ୍ଦି ସହିତ କଢ଼ ଫୁଲ ପ୍ରଚୁର ଆସିବ। ବର୍ତ୍ତମାନ ଆମେ ତ କୁଣ୍ଡରେ ଲଗେଇଥିଲି, କୁଣ୍ଡରେ ଏତେ ଗ୍ରୋଥ୍ ହେଉନି, କିନ୍ତୁ ମାଟିରେ ଲଗେଇଦେଲେ ଗଛଟା ବଢ଼ିବା ପାଇଁକି ସୁବିଧା ହେବ ଆଉ ଢେର ସାରା ବଢ଼ିପାରିବ ଆଉ ଖାଦ୍ୟ ବି ଢେର ସାରା ତା ଦେହରେ ପାଇପାରିବ। ଆମେ କୁଣ୍ଡରେ ଲଗେଇଲେ ସୀମିତ ମାତ୍ରାରେ ରହିବ ଆଉ 15 ଦିନେ ମାସେ ଥରେ ଆମେ ଯେମିତି ହେଲେ ତାକୁ ହେଉଛି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଗ୍ରାଉଣ୍ଡରେ ଲଗେଇଦେଲେ ଆପଣମାନେ 2 ମାସରେ, 4 ମାସରେ, 6 ମାସରେ ଯେବେ ବି କୋଡ଼ା ଖୋସା କରି ଟିକେ ସାର ଦେଉଛନ୍ତି କିମ୍ବା ଖତ ସାର ଦେଉଛନ୍ତି, ଇଏ ଢେର ସାରା ତା ଦେହରେ କଡ଼ ଫୁଲ ଆସିଯାଇଥାଏ। ବର୍ତ୍ତମାନ ଆମେ ତ କୋଡ଼ା ଖୋସା କରିସାରିଛେ। ମିନିମମ୍ 3-4 ଘଣ୍ଟା ଖରାରେ ରଖନ୍ତୁ। ଖରା ସୂର୍ଯ୍ୟ କିରଣରେ ଗଛଟା ହେଲ୍ଦି ହେଇଥାଏ ଆଉ ପ୍ରଚୁର ସେଥିରେ ଫୁଲ କଡ଼ ଆଣିଥାଏ। ପ୍ରତି ମାସରେ ଥରେ କୋଡ଼ା ଖୋସା କରିକି ଆପଣମାନେ ଖତ ଦିଅନ୍ତୁ। ଏଇଭଳି ଚାହା ପତି ଯେଉଁଟା ପିଉଛନ୍ତି, ଯେଉଁ ଚାହା, ତାକୁ ଧୋଇକିରି ଶୁଖେଇ ଗୁଣ୍ଡ କରି ଏଇଭଳି ଭାବରେ ଦିଅନ୍ତୁ। ଆଉ ମାଟିଟା ସବୁବେଳେ ଦେଖିବେ, ମାଟିଟା ଭୁରଭୁର ହେବ ଆଉ ଏସିଡ଼ିଟି କରାଇବ। ଫୁଲ ଗଛ ପାଇଁ ତ ଚାହା ପତି, ସବୁ ଫୁଲ ଗଛ ପାଇଁ ଚାହା ପତିଟା ପୁରା ବହୁତ ହେଲ୍ଦି ହେଇଥାଏ। ମାଟିକି ଉର୍ବର କରିଥାଏ, ଏସିଡ଼ିଟି କରିଥାଏ, ଫୁଲ ଆଣିବା, କଢ଼ ଆଣିବାରେ ସାହାଯ୍ୟ କରିଥାଏ। ଯଦି ବଢ଼ି ଯାଉଛି ଗଛ, ତାହେଲେ ଏ ନୋଡ଼ ଏରିଆରୁ ଏମିତି କାଟି ଦିଅନ୍ତୁ ଆଉ ବହୁତ ସୁନ୍ଦର ଆସିଯିବ ତାର ବ୍ରାଞ୍ଚ ଆଉ ଢେର ସାରା ଦେଖିବ ତା ଦେହରେ କଢ଼ ଫୁଲ ଆସିଯିବ। ପତ୍ର ଯଦି ହଳଦିଆ ପଡ଼ିଯାଉଛି କିମ୍ବା ପୋକ ଲାଗୁଛି, ତାହେଲେ ଫଞ୍ଜିସାଇଡ଼ ଆପଣମାନେ ଦେଇଦିଅନ୍ତୁ 15 ଦିନେ ଥରେ। ନହେଲେ ନିମ୍ ଅଏଲରେ ହ୍ୟାଣ୍ଡ ୱାଶ୍ 2 ବୁନ୍ଦା ପକେଇକିରି ଆପଣମାନେ ସନ୍ଧ୍ୟା ଟାଇମ୍ରେ ଆକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସ୍ପ୍ରେ କରିଦିଅନ୍ତୁ ଆଉ ପୋକ ଲାଗିବନି ଆଉ ବହୁତ ସୁନ୍ଦର ଗଛ ହେଲ୍ଦି ହେବ। ପୋକ ନ ଲାଗିଲେ ଗଛ ତ ପୁରା ହେଲ୍ଦି ହେବ ଆଉ ଢେର ସାରା ଫୁଲ ଆଣିବ। ଏଇଭଳି ଭାବରେ ଆମେ ଖତ, ସାର, ଖତ ଏମିତି ଦେଇଦେବା, ଯାହାଫଳରେ କି ଢେର ସାରା ଆ ଦେହରେ ନ୍ୟୁଟ୍ରିସନ୍ ଯୋଗେଇବ ଆଉ ଫୁଲ ମଧ୍ୟ ଆସିବ। ଦେଲେ ଡାଳ ଚେର ମଜବୁତ ହେବ। ଚାହା ପତ୍ରରେ ମିଶାଇକି ଏଇଭଳି ଭାବରେ ଦେଇଦେଲେ ବୋନ୍ ମିଲ୍ ଆଉ ଢେର ନ୍ୟୁଟ୍ରିସନ୍ ବହୁତ ମାତ୍ରାରେ ଆସିବ, ଯାହାଫଳରେ ଗଛ ହେଲ୍ଦି ସହିତ କଢ଼ ଫୁଲ ପ୍ରଚୁର ଆଣିବ। ଆମେ ସବୁକୁ ଭଲ ଭାବରେ ଏମିତି ମିକ୍ସ କରି ନେବା। ମିକ୍ସ କରିକି 2 ମୁଠା ଏମିତି ଏମିତି ଦେଇଦେବା ଚାରିପଟକୁ। ତାପରେ ଫଞ୍ଜିସାଇଡ଼ ଦିଅନ୍ତୁ ବା ହଳଦୀ ଦିଅନ୍ତୁ, ଆଉ କୌଣସି ପୋକ ଲାଗିବନି କି ଉଇ ମଧ୍ୟ। ଆଉ ଯଦି କଦଳୀ ଚୋପା ରଖିଛନ୍ତି କିମ୍ବା ଏମିତି ଡାଳିମ୍ବ ଚୋପା ରଖିଛନ୍ତି, ତାର ଫର୍ଟିଲାଇଜର୍ କରି ପ୍ରତି ସପ୍ତାହରେ ଏମିତି ଦିଅନ୍ତୁ। ଗ୍ଲାସରେ, ଗୋଟେ ଗ୍ଲାସ୍ ପାଣିରେ, 1 ଲିଟର ପାଣିରେ ଏମିତି ମିଶାଇକିରି ଗଛରେ ଦିଅନ୍ତୁ। ଆଉ ଗଛ ଆଉ 15 ଦିନ ଭିତରେ ଦେଖିବ ବହୁତ ସୁନ୍ଦର ତା ରେଜଲ୍ଟ ପଳେଇ ଆସିବ ଆଉ ଢେର ସାରା ଏମିତି କଢ଼ ଫୁଲ ଆସିବ। ଦେଖନ୍ତୁ, ଢେର ସାରା କଢ଼ ଫୁଲ ଆସିଯାଇଛି। ସବୁ ଅଗରେ ମୋର କଢ଼ ଆସିଛି ଆଉ ବହୁତ ସୁନ୍ଦର ମଧ୍ୟ ଗଛ ହେଲ୍ଦି ଅଛି। ସେପଟରେ ଗୋଟେ ଲଗେଇଥିଲି, ଆମର ଏଇଟା ବସିଲା ବେଳେ ସେପଟେ ଗଛ ଟିକେ ତାଡ଼ି ଫୋପାଡ଼ି ଦେଲେ। ଆଉ ଏଇ ଗୋଟେ ଗଛ ଅଛି, ମୁଁ ଗୋଟେ ଗଛରୁ ମୁଁ ବହୁତ ଚାରା ମଧ୍ୟ ପ୍ରସ୍ତୁତ କରିଦେବି। ବର୍ତ୍ତମାନ ପାଇଁ ତ ମୁଁ କରିନି, ଅଗଷ୍ଟ ମାସ ହେଇଗଲେ, ପାଣି ହେଇଗଲେ ମୁଁ ସେଇ ସମୟରେ ସବୁ ଚାରା ବନେଇ ନେବି। ଆଉ ଦେଖନ୍ତୁ, ଆପଣମାନଙ୍କର ଯଦି ଅଛି, ଏଇଭଳି ଭାବରେ ସୁଗନ୍ଧରାଜ ଗଛର କେୟାର ନିଅନ୍ତୁ ଆଉ ଢେର ସାରା ଫୁଲ ପାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।
ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।